ସ୍ୱାମୀ ସ୍ତ୍ରୀ ଉଭୟ ନିଶାଗ୍ରସ୍ତ ହେଲେ ଆଉ ଏହାପରେ ସ୍ୱାମୀ ସ୍ତ୍ରୀ ଶୋଇବାକୁ ବି ଚାଲିଗଲେ। ରାତି ଅଧରେ ସ୍ୱାମୀ ସ୍ତ୍ରୀ ସହିତ ସମ୍ପର୍କ ରଖିବା ପାଇଁ କହିଲା, ଆଉ ଯେଉଁଥିପାଇଁ ସ୍ତ୍ରୀ ମନା କରିଦେଲା। ଏହାପରେ ଉଭୟଙ୍କ ଭିତରେ ହେଲା ଝଗଡ଼ା, ଯେଉଁଥିରେ ରାଗିଯାଇ ସ୍ତ୍ରୀ ଘର ପାଖରେ ଥିବା କୂଅ ଭିତରକୁ ଡେଇଁ ପଡ଼ିଲା। ସ୍ତ୍ରୀକୁ ବଞ୍ଚେଇବାକୁ ଯାଇ ସ୍ୱାମୀ ବି କୂଅକୁ ଡେଇଁ ପଡ଼ିଲା ଆଉ ସ୍ତ୍ରୀକୁ କୌଣସି ମତେ ଉଦ୍ଧାର କରି ଆଣିଲା ଏହି କୂଅ ଭିତରୁ। ହେଲେ ପୁଣି ଥରେ ଉଭୟଙ୍କ ଭିତରେ ଆରମ୍ଭ ହେଲା ଝଗଡ଼ା, ଆଉ ଯେଉଁଥିରେ ରାଗିଯାଇ ସ୍ୱାମୀ ସ୍ତ୍ରୀର ତଣ୍ଟି ଚିପି ତାକୁ ହତ୍ୟା କରି ପକାଇଲା। ଖାଲି ସେତିକି ନୁହେଁ, ସ୍ତ୍ରୀର ପ୍ରାଇଭେଟ୍ ପାର୍ଟକୁ ମାଡ଼ ମାରି ତାକୁ ଏତେ ନିର୍ଯାତନା ଦେଲା ଯେ ସ୍ତ୍ରୀର ଜୀବନ ସେଇ ମୁହୂର୍ତ୍ତରେ ହିଁ ଚାଲିଗଲା। ଏହାପରେ ରାତି ତମାମ ଏହି ସ୍ୱାମୀଟି ସ୍ତ୍ରୀର ଡେଡ୍ ବଡି ପାଖରେ ବସି କାନ୍ଦିବାକୁ ଲାଗିଲା ଆଉ ସକାଳେ ପୋଲିସକୁ ଯାଇ ନିଜେ ହିଁ ସରେଣ୍ଡର କରିଦେଲା। ଆଲକୋହଲ କନଜମ୍ପସନ୍ ଆଉ ତା ସହିତ ନିଶାଗ୍ରସ୍ତ ଥିବା ସେ କାରଣ ବୋଲି ଦର୍ଶାଇଛି। ଆଉ ଶାରୀରିକ ସମ୍ପର୍କ ରଖିବାକୁ ନେଇ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ହୋଇଥିବା ଝଗଡ଼ା ଯେ ଏତେ ଅତ୍ୟଧିକ ହୋଇଯିବ ତାହା ସେ ନିଜେ ବି ଜାଣିନଥିବା ସ୍ୱୀକାର କରିଛି। ତେବେ ଏଭଳି ଘଟଣା ଘଟିଯାଇଛି ଛତିଶଗଡ଼ ଜଶପୁର ଡିଷ୍ଟ୍ରିକ୍ଟରେ ଏବଂ ତା ସହିତ ଏହି ବ୍ୟକ୍ତିଙ୍କ ନାଁ ହେଉଛି ଶଙ୍କର ରାମ, ତାଙ୍କ ସ୍ତ୍ରୀଙ୍କ ନାଁ ଆଶା ବାଇ। ଦେଶୀ ମଦ ପିଇବା ପରେ ସୋମବାର ରାତିରେ ଶୋଇବାକୁ ଚାଲିଯାଇଥିଲେ ଆଉ ପରବର୍ତ୍ତୀ ସମୟରେ ଏଭଳି କିଛି ଘଟଣା ଉଭୟଙ୍କ ଭିତରେ ଘଟିଥିଲା। ତେବେ ଶାରୀରିକ ସମ୍ପର୍କ ପାଇଁ ଆଶା ଯେହେତୁ ମନା କଲେ, ତାଙ୍କ ସ୍ୱାମୀ ଏଥିରେ ଉତ୍ତ୍ୟକ୍ତ ହୋଇଯାଇଥିଲେ। ନିଶାଗ୍ରସ୍ତ ହୋଇ ସେ ସବୁ କିଛି ଭୁଲି ଯାଇଥିଲେ ଆଉ ଏହାପରେ ତାଙ୍କ ସ୍ତ୍ରୀ କୂଅକୁ ଡେଇଁ ଯେଉଁଭଳି ଭାବେ ମରିବା ପାଇଁ ଉଦ୍ୟମ କଲେ ତାହା ତାଙ୍କୁ ବି ଚକିତ କରିଥିବା ସେ କହିଛନ୍ତି। ତେବେ ନିଶାଗ୍ରସ୍ତ ହୋଇ ନିଜର ହୋସ୍ ହରାଇ ବସି ସେଭଳି ଜଘନ୍ୟ କାଣ୍ଡ କରିଥିବାରୁ ଏବେ ନିଜେ ପଛତାଉଛନ୍ତି। ତେବେ ଘଟଣାରେ ପୋଲିସ ଶଙ୍କରକୁ ଗିରଫ କରିବା ସହିତ ଏକ ମାମଲା ରୁଜୁ କରି ଘଟଣାର ଛାନଭିନ ମଧ୍ୟ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।